ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଠା ମୋର ସବୁ କାମ ସାରିକିରି ଆଉ ଠାକୁରଙ୍କ ପୂଜା କଲି। ଠାକୁରଙ୍କ ପୂଜା ସାରିକିରି ଚାହାଟା ପାଇଁ ଗ୍ୟାସ୍ରେ ଥଣ୍ଡା ହେଇଯାଇଥିଲା, ଚାହା ଗ୍ୟାସ୍ରେ ବସେଇଛି, ଉଷୁମ ହେଲେ ପିଇବି। ଆଉ ଚାହା ପିଇ ସାରିଲେ ଚୁଲି ଚାଲ ଲଗେଇବି। ଲୁଗାପଟା ଯାହା ଧୋଇଛି ଆହୁରି ବି ଅଛି, ଧୁଆ ଧୁଇ କରିବି। ଆଜି ଟିକେ ସାଙ୍ଗମାନେ ଖାଲି କ୍ରିମ୍ ଲଗେଇଛି, ପାଉଡ଼ର ନାହିଁ। ମୁହଁ ତେଲନ୍ତିଆ ଦେଖାଯାଉଛି, ପାଉଡ଼ରଟା ନାହିଁ, ପାଉଡ଼ରଟା ଆଣିବାକୁ ପଡ଼ିବ। ମୋ ପାଖରେ ତ ଆଉ ଯାହା ଅଛି ବହିରେ, ମୋ ପାଖରେ ଆଉ ନାହିଁ। ତ ବାପାଙ୍କୁ କହିବି, ଯଦି ସେ ଆଣିଲେ ଆଣିବେ, ନହେଲେ ନାହିଁ। ସାଙ୍ଗମାନେ, ସକାଳୁ ତ ଚାହା ହେଇଥିଲା, ଚାହା ପୁରା ଥଣ୍ଡା ହେଇଯାଇଥିଲା। ତାକୁ ଆଉ ଟିକେ ଗ୍ୟାସ୍ରେ ଗରମ କରିଦେଇଛି। ଯାଉଛି ଏଠା ଚାହା ଟୋପାଏ ପିଇଦେବା ମୁଢ଼ି ପକେଇକିରି। ଚାହା ପିଇ ସାରିଲେ ଯାଇକି ଚୁଲି ଲଗେଇବି। ଇଏ ଏତିକି ମୁଢ଼ି ରଖିବି, ରାତିକି ବୋଉ ଆମର ଚାହାରେ ପିଇବେ। ଆଉ ସମସ୍ତେ ଚାହା ପିଇ ସାରିଥିଲେ, ମୋ ପାଇଁ ଏତିକି ଥିଲା। ସାଙ୍ଗମାନେ, ସକାଳୁ ଗୋଟେ ଯାଇକିରି ଦୋକାନ ଗୋଟେ ରିଫାଇନ୍ ତେଲ, ଏଠି ଆଳୁ କିଲେ ଆଉ ପୋଟଳ 500 ଆଣିଥିଲେ, ଭାଜିକିରି ପଖାଳ ମୁଠେ ଖାଇକିରି ଗଲେ କାମକୁ। ଆଉ ଡାଲି ବି ଆଣିଥିଲେ, ଆଉ ଡାଲି ଏତିକି ନେଇଛନ୍ତି। କଞ୍ଚା ଲଙ୍କା 10 ଟଙ୍କାର ଆଣିଥିଲେ, ମୁଢ଼ି 10 ଟଙ୍କିଆ ଗୋଟେ ଆଣିଥିଲେ। ଏଇସବୁ ସଉଦା ଏମିତି। ସାଙ୍ଗମାନେ, ଭାତ ଏଠି ଚୁଲିରେ ବସେଇ ଦେଇଥିଲି ଆଉ ଗ୍ୟାସ୍ରେ ଡାଲି ଟିକେ ବସେଇ ଦେଇଥିଲି। ଡାଲି ଗ୍ୟାସ୍ରେ ବସେଇ ଦେଇକିରି ଏଠି ଚୁଲିରେ ଭାତ ହେଇଯାଇଥିଲା। ଭାତ ଗାଳି ସାରିକିରି ଆଉ ଭଣ୍ଡା ଆଳୁ ଏଠି କାଟିକିରି ବସେଇଛି, ସିଝିଗଲେ ଭଣ୍ଡା ଆଳୁ ଭାଜିବି। ଆଡ଼େ ଭଣ୍ଡା ଆଳୁ ବସେଇକିରି ଯାଇ ସିଆଡ଼େ ପାଣି ଟିବା ଗରମ କରି ପୁଅକୁ ଗାଧେଇ ଦେଇକିରି ଆଣିଲି। ଆଉ ଟୋପା ପାଣି ଅଛି, ବେବିକି ଗାଧେଇ ଦେବି। ସେଇଥିରେ ପୁଣି ଲୁଗାପଟା ସବୁ ସଫାସୁତୁରା କରିକି ତାକୁ ଶୁଖେଇବାକୁ ପଡ଼ିଲା। ଇଚ୍ଛା ଯାଉଛି ସାଙ୍ଗ, ଡାଲି ତ ଗ୍ୟାସ୍ରେ ବସେଇଥିଲି, ଡାଲି ସିଝି ଯାଇଛି, ଇଚ୍ଛା ଘୋରିବି। ଆଉ ଭଜା ବି ହେଇଗଲାଣି, ଭଜା ଟିକେ ଭାଜିବି। ହେଇସାରିଲେ ସେ ଭାଇ ଭଉଣୀ ଖାଇବାକୁ ଦେବି। ଆଉ ବୋଉ ଯାଇଛନ୍ତି ତ ଛେଳି ନେଇକିରି, ଆସିନାହାନ୍ତି। ଏଠି ସାଙ୍ଗମାନେ, ଡାଲି ଏଠି ମୋର ହେଇଗଲାଣି, ଡାଲି ସିଝିଯାଇଛି, କେବଳ ଖାଲି ବଘାରିବି। ଆଉ ଏଠି ଭଣ୍ଡା ଆଳୁ ସିଝେଇଥିଲି, ଭଣ୍ଡା ଆଳୁ ବି ହେଇଗଲାଣି। ତାକୁ ଏଠି ଭଜା ବସେଇ ଦେଇଛି, ଭଜା ଲାଗି ଯାଉଛି। ଭଜା ବସେଇ ଦେଇଛି, ଏଠି ଡାଲିଟା ଘୋରିଦେବା। ଭଜା ହେଇସାରିଲେ ଡାଲିଟା ଏଥିରେ ବଘାରି ଦେବି। ମୋ କପଡ଼ା ଗୁଡ଼ା ହେଇଛି ମୋ ହାତରେ, ଟିକେ ଯଦି ବାଜି ଯାଉଛି ପୁରା ଜୀବନ ଛାଡ଼ି ଯାଉଛି। ସେଥିପାଇଁ କପଡ଼ା ଗୁଡ଼େଇକିରି କାମ କରିବାକୁ ପଡ଼ୁଛି। ଆଇଲି ସେପଟୁ ଲାଇନ୍ ନାହିଁ, ଅନ୍ଧାର। ତାଙ୍କୁ ଖାଇବାକୁ ଦେବି, ମେଡ଼ିସିନ ଦେବି ଖାଇସାରିଲେ। ଖୋଲି ପାରିବୁନୁ, ଅନ୍ଧାର ହେଉଛି ବା, ଲାଇନ୍ଟା ନାହିଁ, କାଟି ଯାଇଛନ୍ତି। ଚୁଟିଟା ପୁଣି କୁଣ୍ଡେଇ ନା ମୁଣ୍ଡ। ମେଡ଼ିସିନ ଖାଇଦେ, ମେଡ଼ିସିନ ଖାଇବା 5 ମିନିଟ୍ ପରେ, ମିନିଟେ 2 ମିନିଟ୍ ପରେ ଖାଇବୁ। ଖାଇଦେ, ଖାଇକିରି ଶୋଇପଡ଼ିବ।
ପୁଣି ମୋ ପାଖରେ ରହିବୁ।
କ'ଣ ପଚାରିବି?
ପଇସା କହୁଛୁ ଆସିଲେ ମୋତେ କହିବୁନୁ। ମୋ ପାଖରେ କାହିଁ ରହିବୁ ତୁ?
ତମକୁ ପଇସା କ'ଣ ପାଇଁ ଦେବି? ଆଉ ଦେଲି ଏଇ ଯୋଉ ପର ନୁହଁ, ମୋତେ ତମେ କେତେ ପଇସା ଦଉଛ ଖର୍ଚ୍ଚ କରିବା ପାଇଁ?
ମାନେ ମୋତେ ଦଉନୁ, ମୁଁ ପର? ତୋତେ ପଇସା ହେଲେ ତ ଦେବି ନା, ଆଉ କେମିତି ଦେବି?
ତମେ ଏଇଠି ଯୋଉ କାମ କଲେଣି, ମୋ ହାତରେ ଗୋଟେ ଚୁଡ଼ି ନାହିଁ, ମୁଁ ଯୋଉ ପଇସା ଖର୍ଚ୍ଚ ବାର୍ଚ୍ଚ ନାହିଁ, ତମେ ମତେ କୋଉଦିନ ଆଇଛ କାମ?
ଖର୍ଚ୍ଚ ପଇସାଟା ନା ମୋ ପାଖରେ ରନିଂ ଚାଲିଲେ ହବ। ପଇସା ତ ଯାହା ଦୋକାନ ବାକି ସାକି ଦେଲି, ଦେଖ ପୁନାର ଦେଇଦେଲି 360 ତାର ବାକି, କାଶିଆ ଥିଲା 100 ଟଙ୍କା, ତାକୁ ଦେଇଦେଲି ବାକି, କ୍ଲିୟର ଗଲା। ଆଉ ସଉଦା ପତ୍ର ମୁଁ ଖର୍ଚ୍ଚ ବାର୍ଚ୍ଚ କଲି, ଛୁଆ ପିଛାରେ 100 150 ଖର୍ଚ୍ଚ ହେଉଛି, କିଏ ଦେଉଛି? ତୁ ଦଉଛୁ ମୋତେ?
ମୁଁ ଯୋଉ ପଇସାଟା ମୁଁ ଦବା କଥା।
ନାଇଁ, ତୁ ଦଉଛୁ? ପଇସାଟା ହେଲେ ତୋତେ ଦେବି ନା କେମିତି ଦେବି?
ତମେ ତ ଏଇଠି ଯେତେ କାମ କଲେ 100 ଟଙ୍କା 200 ଟଙ୍କା ହାତରେ ଦବନି।
କେମିତି ହବ? ଆଗେ ଦିନେ 2 ଦିନ କାମ ହେଲା, ଆଜି ଗୋଟେ କାମ ନାହିଁ, କାଲି ଗୋଟେ କାମ ନଥିଲା, କାଳିଆ ପଇସା ତାର ସୁଝିଲା, ତାର ଗୋଟେ 500 ଟଙ୍କା ଥିଲା ସୁଝିଗଲା। ପୁଣି ଆଉ 2 ଦିନ କାମ କଲେ କି 2 4 ଦିନ କାମ କଲେ ପଇସା ହାତକୁ ହେଲେ ଦେବି ନା କେମିତି ଦେବି?
ଯେତେବେଳେ ତ ମାଗିଲେ ନାହିଁ ଆଉ।
ଯେତେବେଳେ ଦେଖ ରନିଂ ହେଲେ ତୋତେ ପଇସା ଦେବି ନା? ମୁଁ କାଶ ହେଲାଣି 3-4 ଦିନ ହେଲାଣି, ମୁଁ ଔଷଧ ଖାଉନି, ପଇସା ମୁଁ ଔଷଧ ଖାଇବା ପଇସା ହଉନି, ମୁଁ ପୁଣି କେମିତି କ'ଣ?
ଆଉ ମୁଁ ତମକୁ ଦେଇ ଯୋଉ ପଇସାଟା ଦେଇଦେଲି, ଏବେ ହେଇଛି ମୁଁ କ'ଣ ମୁଁ ଏଇଟା ଭଲ ମନ୍ଦ ପାଇବାକୁ ପାଉଛି କି?
ମୋ ପାଖରେ ହେଲେ ତ ଦେବି ନା ଆଉ। ତୁ କହିବୁ ମୋତେ ମୋ ପାଖରେ ମୋତେ ଦଉନୁ, ଆଉ ଦଉନି କ'ଣ? ପଇସା ଥିଲେ ଦେବି। ତୁ କହୁଛୁ ମୋତେ ମୋ ପଇସା ହେଲେ ଦେବିନି, ସିଏ ଯାହା କହୁନି ସେଇଆ। ତାମାନେ ତୁ କ'ଣ, ତାମାନେ ମୋର ପର, ମୁଁ ତୋର ଠାରୁ, ତୁ ମୋ ପାଖରେ କାହିଁ ରହିବୁ? ମୁଁ କହିବା
ରହିବିନି, ଛୋଟ ପିଲା ନେଇ କୁଆଡ଼େ ଯିବି?
ଆଉ ତୁ ସେଇଟା ଦେଖିବୁ ତୋ ବ୍ୟବସ୍ଥା ନା ଆଉ।
ବ୍ୟବସ୍ଥା ଦେଖିବି କ'ଣ? ଛୁଆଙ୍କୁ ନେଇ କୁଆଡ଼େ ଯିବି? ପଇସାଟା ଦେଇଦେବି।
ପୁଣି ମୋତେ କ'ଣ ପଚାର ଛୁଆଟାକୁ ମୁଁ କ'ଣ କରିବି? ତୁ ତୋ ବ୍ୟବସ୍ଥା ଦେଖିବୁ ନା ନାଇଁ?
ବ୍ୟବସ୍ଥା ଦେଖିଲେ ବୋଲି କ'ଣ ପଇସାଟା ନେଇକିରି ଛୁଆଙ୍କୁ ନେଇ ପଳେଇବି?
କ'ଣ ପଇସା?
ଏଇଆ କହୁଛ ନା କ'ଣ?
କ'ଣ ପଇସା ନେଇ?
ଆଉ ପଇସା ଦେବିନି ବୋଲି ମୁଁ ଛୁଆଙ୍କୁ ନେଇ ତମ କତିରେ ପଳେଇବି?
ତୁ ଆଉ ନିଜେ କହୁଛୁ ମତେ କଥା।
ଆଉ ପଇସା ତମକୁ ଦେଇଦେଲା ମୁଁ ହଇରାଣ ହଉଛି।
ତୁ ମତେ ପଚାରିବୁନୁ, ପଇସା ହେଲେ ମତେ କିଛି କହିବୁନୁ, ତୁ କହୁଛୁ ନା ନାଇଁ?
କହିବି ମାନେ ମୁଁ ହେଇ ମୋ ହାତ ହେଇ ଚୁଡ଼ି ଦିଟା ନାହିଁ।
ତମକୁ କଣ ଦିଶୁଛି? ତମେ ଛାଁ କହିବା କଥା।
ଚୁଡ଼ି ନାହିଁ ଯଦି ତୋର ଅଛି, 3000 ଟଙ୍କା ଅଛି ତୋ ବହିରେ।
ବହିରେ 2000 ଟଙ୍କା ଅଛି ନା? ହଁ, 3000 ଅଛି। 3000 କଣ ବେଶୀ ହେଇଗଲା?
3000।
ବହି ଜିରୋ କରିଦେବି।
ତୁ ଟଙ୍କା ବା 200 500 ଆଣିଲେ ତୁ ଚୁଡ଼ି ଫୁଡ଼ି ରଖିବୁ, 2500 ରହିଲା, ଚୁଡ଼ି ଫୁଡ଼ି କିଣିଦେବୁ।
କଣ ସବୁ ଜିରୋ କରିଦେବି ବହି ମୋର?
ଜିରୋ କ'ଣ ହେଲା? 500 ଟଙ୍କା ଉଠେଇବୁ, ଜିରୋ ହେଇଗଲା।
ସେ ବହି ସବୁ ଜିରୋ କରିଦେବି ପଇସା।
ଜିରୋ କ'ଣ କରିବୁ? 500 ଟଙ୍କା ଉଠେଇବା, ଜିରୋ କ'ଣ କରିବୁ?
ଆଉ ଥରେ ଯିବି ପୁଣି ବ୍ୟାଙ୍କ ଯିବି ଏତେ ବାଟ ପିଲାଙ୍କୁ ନେଇକିରି। କଣ ପାଖ ହେଇଛି?
କଣ ତୋର ଚୁଡ଼ି ନାହିଁ? ତୋର ନିହାତି ଦରକାର କାମ।
ତମେ 200 ଦବନି? ତମେ ଯୋଉ ପଇସା ମୋର ଖର୍ଚ୍ଚ କଲ, ତମେ ଦେଲେ 200 ଆଉ ପୁଣି ମୁଁ କାଇଁ ବ୍ୟାଙ୍କ ଯିବି?
ମୁଁ କଣ ମନା କଲି? ତୋତେ 2000 ଟଙ୍କା ଦେବି, ମୋର କାମଟା ହଉ, ରନିଂ ଚାଲୁ, ତୋତେ 2000 ଟଙ୍କା ଦେବି କହିଛି, ନେଇଛି ମାନେ ଫାଙ୍କିବାର ନାହିଁ, ଦେବି।
ମୁଁ ତମକୁ ଟଙ୍କା 2000 ଦେଇଛି, ଯୋଉ ଯେତିକି ପଇସା ଯୋଉ ଘରେ ଖର୍ଚ୍ଚ ହେଲା ସେ ଟଙ୍କା 2000।
ଆଉ କୋଉ ପଇସା ଦେଇଛୁ? ଆଉ କୋଉ ପଇସା
ମୁଁ ଯୋଉ ସବୁ ପଇସା ସେ ଘରେ ଖର୍ଚ୍ଚ କଲି, ମୁଁ କାହାକୁ ଦେଇଦେଲି?
କଣ?
ସେ ଯୋଉ ପଇସାର ମୋର ଆଇଥିଲା।
ତୋ ଠାରୁ ମୁଁ ଧାର ନେଇଛି ମାନେ ତତେ ମୁଁ ଦେବି। ତୁ ଥରେ ସେଇଟା ଘରେ ଖର୍ଚ୍ଚ କଲୁ, ତାହେଲେ ମୁଁ ଏବେ ଯୋଉ ପଇସା ଆଣି ଖର୍ଚ୍ଚ କରୁଛି, ତାହେଲେ ସିଏ ମୋ ପଇସା ନୁହଁ।
ମୁଁ ମନା କଲି?
ଆଉ ଆଉ ତୁ କଣ କହୁଛୁ ମୁଁ ତୋ ଘର ଖର୍ଚ୍ଚ କଲି, ଆଉ ତାକୁ କଣ ହିସାବ କରୁଛୁ ତୁ?
ଆଉ ମୁଁ କଣ କହୁଛି ତମକୁ ଧାରେ ଧାରେ ଉଧାର କଲ? ମୁଁ ତମକୁ କହୁଛି ସେ କଥା ନାହିଁ। ମୁଁ ତମକୁ ଧାର ଉଧାର ମାଗୁଛି କି?
ହାଁ?
ଧାର କହୁଛି କି ମତେ ଦେଇଛ, ନେଇଛ ମୋ ପଇସା ଦିଅ, ସେ ତମକୁ ଜିଦି କରୁଛି କି?
ମୁଁ କଣ କହିଲି ତତେ?
ଆଉ ପୁଣି ଧାର ମାଗୁଛି ସେ କଥା ନାହିଁ।
ମୁଁ ତ କହିଛି ମୁଁ ତତେ କହିଛି ଧାର ମାଗ ମତେ ମାଗୁଛୁ।
ମୋ କହିବାଟା ମୋ କହିବାଟା ଶୁଣ, ମଦ ପିଇକିରି ଆଇଛ, ଗ୍ୟାସ୍ ହଉଛି।
ନାଇଁ, ମୁଁ କୋଉ କଥା ଆଉ ତାହେଲେ ତୁ କହୁଛୁ?
ମତେ ଶୁଣ, ମୁଁ କହୁଛ ତମେ କାମ କରି ଆଇଲ, କାମ କରି ଆଇଲ କି ଆଜି ନେଲୁ 200 ଟଙ୍କା ରଖିବୁ, ତୋର ଗୋଟେ ଭଲ ମନ୍ଦ ଖର୍ଚ୍ଚ ଅଛି।
ତୋ କଥା
ମୁଁ ମାଗିବି ହାତ ପତେଇ ଦେଲ।
ମୋର ପଇସାଟା ପୁଣି ହେଲେ ତ ଦେବି ନା ଆଉ।
ଜମା ତମର ହଉନି।
କୁଆଡ଼େ ହଉଛି? ମୋର ଆରେଞ୍ଜମେଣ୍ଟ କରୁଛି।
ଜମା ହଉନି।
ଆଉ ଦେଖ, ପଇସା ଆଣିଲି, ମଦ ପିଇଲି 100 ଟଙ୍କା, ମୁଁ 300 ଟଙ୍କା ନେଲେ ଟିଭିଟା ରିଚାର୍ଜ କରିବି, ଟିଭି ରିଚାର୍ଜ।
ମଦ କାଇଁ 100 ଟଙ୍କାରେ ପିଇଲ?
ଆଜି ଭାବିନେ ମୁଁ ବଇଛି ଘରେ।
ମଦ 100 ଟଙ୍କାରେ ପିଇଲେ କଣ ହବ?
ପଇସା ନଥିଲା, ମୁଁ ଗୋଟେ ଗଲି, ମୋ ଖର୍ଚ୍ଚ ଉଠି 2-3 ଘଣ୍ଟା କାଳିଆ ନେଇଥାନ୍ତା, କାଳିଆକୁ ଦେଲି ନାହିଁ ପଇସା।
ମଦ କାଇଁ ପିଇଲ? ମଦ ପିଇଲେ ପେଟ ପୁରିଯିବ?
ପେଟ କଣ ପୁରିଗଲା? ମୁଁ ଗୋଟେ ପିଇଦେଲି, ଖୁସି ବାସିରେ ଆଇଲି, ପିଇକି ଆଇଲି।
ହେଲେ ଛୁଆ ଆଡ଼େ ଆଳୁ ଡାଲି ଖାଉଥାନ୍ତୁ, ତମେ ମଦ ପିଇକି ଆସିବ।
ଆଳୁ ଡାଲି ଆଣିଲି, ପୋଟଳ ଆଣିଲି, ଆଉ ସବୁ ପାମ୍ପଡ଼ ଆଣିଲି, ଡାଲି ଆଣିଲି, ଆଉ କ'ଣ କେମିତି ଆଣିଲି?
ପାମ୍ପଡ଼, ଡାଲି, ପୋଟଳ। ପୋଟଳ 100 ଟଙ୍କା ପୋଟଳ କାଇଁ ଆମର ଦରକାର ନିହାତି? ସେଇ 100 ଟଙ୍କାର ପୋଟଳ।
ତୋର ପରିବା ଦରକାର, ମୋ ପରିବା।
ପରିବା ବୋଲି ମାନେ କଣ ପରିବା? ଯୋଉ ପରିବାଟା କମ ରେଟ୍ ସେଇ ପରିବା ଆଣିବ, ଯୋଉଟା 100 ଟଙ୍କା।
ସବୁ ରେଟ୍, କୌଣସି ରେଟ୍ ନାହିଁ। କୋବି ରେଟ୍, ବାଇଗଣ ରେଟ୍, ଭେଣ୍ଡି ରେଟ୍।
ପୋଟଳ ଠାରୁ ଟିକେ କମ ରେଟ୍ ହେଇଥିବ ବାଇଗଣ ଭେଣ୍ଡି ନା ଆଉ।
ଯା, ମୁଁ ଘର କରିପାରୁନି, ଏତେ ରହିଲା। ମୁଁ ଗଲେ ଆରେ କିଛି ଦିନ ତ ବୋଉ କହୁଥିଲି ତମ ଘରକୁ ରହିବ ମାସେ 2-3 ମାସ। ମୁଁ 2-3 ମାସ ଭିତରେ ଘର କ୍ଲିୟର କରିଦେଇଥିବି।
ମୁଁ ତମର କଣ ପଇସା ସବୁ ଖାଇ ଦଉଛି? ତମ ପଇସାଟା ମାନେ ମୁଁ ଖର୍ଚ୍ଚ କରିଦଉଛି?
3 ମାସରେ ଟଙ୍କା 50,000 ଭଳିଆ କମେଇଦେବି।
ତମେ କମେଇଦବ? ମୁଁ ଅଛି ମାନେ ପଇସାଟା ରହୁନାହିଁ।
କୋଉ ରହିବ? ଛୁଆ ପିଲା ପିଛାରେ ଗଲା, ତୋ ପିଛାରେ ଗଲା, ଆଉ ଖର୍ଚ୍ଚ ବାର୍ଚ୍ଚ, ସଉଦା ପତ୍ର, ଭଲ ମନ୍ଦ। ମୁଁ ଗଲେ 600 କମଉଛି, 100 ସଉଦା ହେଲା, ମୋ ବୋଉର ମୋର ଚଳିଯିବୁ। 500 ରହିଲା। 500 ଟଙ୍କା ହେଲେ ମାସକୁ କେତେ? 15,000। 3 ମାସରେ 45,000। ବୁଝିଲେ ନା? ଝରକା ଲଗେଇଦେବି, ଦୁଆର ମୁହଁ ଲଗେଇଦେବି, ସେଠି ଗୋଟେ ଦୁଆର ମୁହଁ କରିଦେବି, ସେଠି ଗୋଟେ କବାଟ ଲଗେଇଦେବି, ଯୋଡ଼େଇ ଫୋଡ଼େଇ କରିଦେବି, ଆଉ ଟୋଟାଲି ଏଇଟା ମେଜା ଫେଜା କରିଦେବି, କ୍ଲିୟର କରିଦେବି କାମ। ଗର୍ବ କରି କହୁନି ହେଲା, କରିଦେବି ମାନେ ପକ୍କା, ମାନେ କରିବି ମାନେ କରିବି। ଗୋଟା ବେଶୀ ନାହିଁ, 4-5 ମାସ ପାଇଁ ଯିବୁ ହେଲା। ଘର କରିକି ପୁରା ଠିଆ କରିଦେବି। ତୁ ଆଇଲା ବେଳକୁ ଦେଖିବି, ନାଇଁ ନାଇଁ, ସତ କଥା ଯାହା କହୁଥିଲା ଠିକ୍।
ମାନେ ମୁଁ ଅଛି, ପଇସାଟା ରହୁନାହିଁ।
କେଉଁଠି ରହିବ? ପିଲା ଛୁଆ ସଂସାର କଲେ ପଇସାଟା ଖର୍ଚ୍ଚ ହେବ।
ଦୁନିଆରେ କୁଢ଼େ କୁଢ଼େ ଲୋକ ଯୋଉ ଘର କରୁଛନ୍ତି, ତାଙ୍କ କତିରେ ତାଙ୍କ ସ୍ତ୍ରୀ ପିଲା ରହୁନାହାନ୍ତି? ସେ ଯୋଉ ଘର ଦ୍ୱାର କରୁଛନ୍ତି।
ସିଏ ଚାକିରିଆ।
ସମସ୍ତେ କଣ ଓଡ଼ିଶାରେ ଚାକିରିଆ?
ଯିଏ ମୂଲିଆ ଲାଗିଛି ତାର ଜମିବାଡ଼ି ଅଛି, ଛେଳି ଅଛି, ଗାଈ ଗୋରୁ ଅଛି, ଧାନ ଚାଉଳ ଭାଗ କଲା, ଖାଇଲା। ମୋର ସବୁ ଏ କର୍ମ ଖଟିଲେ ମୁଁ ଖାଇବି। ଏ ପାଣି ଗଲା, ତୋତେ ଡେଲି କାମ ଦରକାର, ତୁ ଖଟିବୁ, ଖାଇବୁ କିଛି।
ଆଉ ଓଡ଼ିଶା ସାରା ସମସ୍ତେ କଣ ଚାକିରିଆ? ସମସ୍ତଙ୍କର କଣ ବିଲ ବାରି ଅଛି? କାହାର ଇଏ
ସେମିତି ତାଙ୍କର ଓଡ଼ିଆ, ଆଦିବାସୀ, ବଙ୍ଗାଳୀ, ସ୍ୱାମୀ ସ୍ତ୍ରୀ ଛୁଆ ସବୁ ଖଟିଲେ। ଆମ ଓଡ଼ିଆ ଧାନ ବିଲ ବାଡ଼ି ଜମିବାଡ଼ି ଭାଗ କଲେ, ଚାଉଳ କଲେ, ଖାଇଲେ। ହେଲା, ତୋ ବାପା ବୋଉ କେମିତି ବିଲ କରୁଛି? ତୋର ପଇସା ହେଇକି ତୋ ବାପା ବୋଉ କାହିଁ ବିଲ କରୁଛି? ଚାଉଳ କିଣା ମାରିଦିଏ।
ତମ ସାର୍ ଗପିବାଟା ମୁଣ୍ଡ ଖରାପ ହେଇଯିବ।
କଣ ଗପିବାଟା?
ବୁଦ୍ଧି ସୁଦ୍ଧି ବହୁତ କମ ହେଲା।
କଣ ମୁଁ କଣ ବୁଦ୍ଧି ବୁଦ୍ଧି ମୁଁ କଣ ଖରାପ କଥା ତତେ କହିଲି?
ଯାହାର ବୁଦ୍ଧି ସୁଦ୍ଧି ଥାନ୍ତା।
ମୁଁ ଏତେ ଖରାପ କଥା କହିଲି? ମୁଁ କହିଲି 4-5 ମାସ ପାଇଁ ତୋ ବାପା ବୋଉ କତିକି ପଳା, କିଛି ଦିନ ରହ, 5 ମାସ 6 ମାସ ରହିଯା। ମୁଁ ଆଡ଼େ ପଇସା ପତ୍ର ରଖିକି ଘର ଫର କ୍ଲିୟର କଲେ ତୁ ଆସିବୁ, ରହିବୁ। ତୋତେ ଖଣ୍ଡିଆ ଘର ଭଲ ଲାଗୁଛି? ଭଲ ଲାଗୁଛି?
ଆ କଣ ହଉଛି ଦେଖିଲୁ ବେବି।
ଗୁଲି ତ ଲାଇଟ୍ କଣ ଜଳୁଛି? ବୁଝୁ ନାହିଁ, ଲାଇଟ୍ ଜଳୁଛି।
ହାଟକୁ ଯାଇଥିଲେ ବାପ ପୁଅ, ବରା ଆଉ ସିଙ୍ଗଡ଼ା ନେଇ ଆସିଛନ୍ତି ଆଉ।
ଦେ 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 ଦେ।
ବାଡ଼ି ଭାତ।
ହଁ, ଭାତ।
ହଁ, ଦଉଛି।
ଖାଇବି।
ବୁଢ଼ାର ଏଇଟା, ମୋର ଏଇଟା। ତୋର କୋଉଟା? ମୋର ଏଇ ସିଙ୍ଗଡ଼ା।
ମନ ଟୋକା ମନା ପକେଇଥିଲା।
ମୋ ପୁଅ ଯାଇଥିଲା ସାଙ୍ଗମାନେ ଚୁଟି କାଟିବା ପାଇଁ। ଚୁଟି କାଟି ବରା ସିଙ୍ଗଡ଼ା ନେଇକିରି ପଳେଇ ଆସିଛି। ସାଙ୍ଗମାନେ, ଏଠି ମୋ ପୁଅ ଆ?
ଏଇଟା ଖାଇବେ। ଏଇଟା।
ନା, ତାକୁ ନାଇଁ, ଏଇଟା ପୁରୁଣାଟା, ଏଇଟା ଦେଖେଇକି ତମେ ୟାକୁ ଆଣିଲ। ସାଙ୍ଗମାନେ, ଆକୁ ଥଣ୍ଡା ହେଇଯାଇଛି। ଏଇ ଥଣ୍ଡା ଖୋଳ ଦେଖି, ଔଷଧ ଦେଖେଇକି ଏଇ ଥଣ୍ଡା ମେଡ଼ିସିନ ଆଣିଛନ୍ତି।
ଦେଖନ୍ତୁ ସାଙ୍ଗମାନେ।
ହଁ, ତାକୁ ଯାଉଛି ଟିକେ ଥଣ୍ଡା ମେଡ଼ିସିନ ଟିକେ ଖୁଆଇଦେବି।
ଏଇଟା କମ୍ଫ ମେଡିସିନ ବାଲା, ଆଉ ଗୋଟେ ଖାଇବ।
ଆଉ ସାଙ୍ଗ, କମ୍ଫ ମେଡ଼ିସିନ ଆଣିନାହାନ୍ତି। କମ୍ଫ ମେଡ଼ିସିନ ପାଇଁ ପଇସା ହେଲାନି ବୋଲି ଏଇଟା କମ୍ଫ ପାଇଁ ଏଇଟା କିନ୍ତୁ ଆଣିନାହାନ୍ତି। ଏ ଦେଖ, ଇଏ ମେଡ଼ିସିନ ଖାଇବାକୁ ଇଏ ବହୁତ ଆଗ୍ରହ। ଇଏ ମେଡ଼ିସିନ କମ୍ଫଟାକୁ ଯେତିକି ଭଲ ପାଇବେନି, ସେ ଏଇ ମେଡ଼ିସିନ ହାତେ ହାତେ ଖାଇଦେବ। ଏ ମିଠା ଲାଗେ କି କ'ଣ, ସେ ବହୁତ ଭଲ ପାଏ ଖାଇବା ପାଇଁ।
ମୋ ଔଷଧ ମୁଁ ଖାଇପାରେନି।
ହୁଁ, ତାର ଏଇଟା ମିଠା।
ମୋ ହାତରେ।
ହାତରେ ଖାଇବନି।
ମୋର ମିଠା ନୁହଁ, ମୋର ମିଠା ଟିକେ ଗାଧା।
ହଁ।
ହୁଁ।
ତୋର ଆଣ୍ଟି। ସାଙ୍ଗମାନେ, ମୋର ସ୍ନେହର ଭଉଣୀ ଆଉ ମୋ ସୁନା ଭଉଣୀ ରଶ୍ମି ମହାପାତ୍ର ଭଲ କଥାଟେ କହିଛନ୍ତି ଭଉଣୀ ମୋର। ଆଉ ଦିଦି, ସବୁବେଳେ ତ ତୁମ ସ୍ୱାମୀ କାମକୁ ଯାଉଛନ୍ତି, ଡେଲି 500 ଟଙ୍କା ଆଣୁଛନ୍ତି। 100 ଟଙ୍କାରେ ପରିବା ଆଣିଲେ କ'ଣ ହୁଅନ୍ତାନି? ପରିବା ଖାଆନ୍ତେ। ସବୁବେଳେ ଡାଲି ଆଉ ବଢ଼ି ତରକାରୀ ଖାଉଛେ। ଆଉ ଭଉଣୀ, ମୁଁ କ'ଣ କହିବି? ମୋ କଥା ଯଦି ମିଛ ଭାବୁଛେ, ମୁଁ କ'ଣ କହିବି ଭଉଣୀ? ସେ ମୋତେ ପଇସା ଟଙ୍କାଟେ ବି ଦେଖାନ୍ତିନି। ସେ ଡେଲି କାମ କଲେ ସାଙ୍ଗମାନେ, ସେ ଜମା ବି ପଇସା ମୋତେ ଦେଖାନ୍ତିନି। ଆପଣମାନେ ମିଛ ଭାବୁଥିବେ, ଏ ମିଛ କହୁଛନ୍ତି ପଇସା ଦେଖାନ୍ତିନି ବୋଲିକିରି। ମୁଁ କ'ଣ ଆଉ କହିବି? ପ୍ରଭୁଙ୍କ ରାଣ ପକେଇବି କି ପିଲାଙ୍କ ରାଣ ପକେଇବି, କ'ଣ କହିବି? ସେ ମୋତେ ଟଙ୍କାଟେ ବି ଦେଖାନ୍ତିନି, କିନ୍ତୁ ମୋ ପଇସାଟା ସେ ନେବା କଥା ନେବେ। ମୁଁ ଆଗ କହିଦିଏ ନା, ମୋ ପଇସାଟା ସେ ଯାହା ବି ହେଲେ ନେବେ। ନ ଦେବି ଯଦି ଝଗଡ଼ା କରିବେ, ଏଠି ରହିଛୁ କାହିଁ, ବାହାରି ଯାଉନୁ। କାଲି କେମିତି କହୁଥାନ୍ତି, ତୁ ଗଲେ ମୁଁ ଘରଦ୍ୱାର କରିବି, ଆଉ ବେଶୀ ନାହିଁ, 3 ମାସ 4 ମାସ ପାଇଁ ଯା ପଳା, ଦେଖି ମୁଁ କେମିତି ଘରଦ୍ୱାର କରିବି। ତୁ ରହିଛି ବୋଲି ପଇସା ମୋର ଅଣ୍ଟୁନି, ମୁଁ ଘର ଦ୍ୱାର କରିପାରୁନି। ମୁଁ କ'ଣ ସାଙ୍ଗମାନେ ଏମିତି ଖର୍ଚ୍ଚ କରିଦେଉଛି? ନାଉଛି, ଖାଉଛି, ପିଇକି ସବୁ ସରେଇ ଦେଉଛି। ମୋ ଚାଲିଚଳନ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କ'ଣଟା ଅଧିକା ଖାଉଛି, ନାଉଛି ନା କ'ଣ କରୁଛି। ସେଇଥିରେ ସେ ମୋତେ ଏମିତି କହୁଛନ୍ତି। ମୁଁ ଯେଉଁ ପଇସା ମୋର ଯେଉଁଥିରେ ଆଉଛି, ମୁଁ ତମ ହାତକୁ ଦେଉଛି। ମୋ ପାଖରେ ଟଙ୍କାଟା ମୋ ପାଖରେ ସାଙ୍ଗମାନେ ମୁଁ ଜମା ବି ରଖେନି। ମୁଁ ତାଙ୍କୁ ଦେଇଦିଏ, ଘରେ କରି ସବୁ ଖର୍ଚ୍ଚ କରିଦିଏ। ଆଉ ମୋ ସାନ ଭାଇକି ଯାହା ବି ମାଗେ, ସେଇ ଘରେ ପିଛାରେ, ପିଲାଙ୍କ ପିଛାରେ ଖର୍ଚ୍ଚ କରେ। ମୋ ପାଖରେ ପଇସା ଟଙ୍କାଟେ ବି ରଖେନି। ସେ କିନ୍ତୁ ମୋତେ ଏମିତି କହନ୍ତି, ତୁ ଗଲେ ମୁଁ ଘରଦ୍ୱାର କରିବି, ତୁ ରହିଛି ବୋଲି ମୁଁ କିଛି କରିପାରୁନି। ଆଉ ବୋଉ ଥାଇକିରି କହିବେ, ତୁ ଅଛୁ, ଆସିଲା ଦିନରୁ ଆମ ଘରକୁ ଅଣ୍ଟୁ ନାହିଁ, ଲକ୍ଷ୍ମୀ ଛାଡ଼ିଟା। ଆଗରୁ କହନ୍ତି, ଏଇ ମାସେ 2 ମାସ ହେଲା କହୁନାହାନ୍ତି, ଆଗରୁ କହନ୍ତି। ମୁଁ ତାଙ୍କ ନାଁରେ ମିଛ କହିବିନି, ଭଗବାନ ସହିବେନି ମିଛ କହିଲେ। ଆଉ ପରିବା କ'ଣ କହିବି ଭଉଣୀ, ପରିବା କଥା ଦୂରର କଥା। ତାଙ୍କର ଇଚ୍ଛା ହେଲେ କେବେ ପରିବା ଆଣିବେ, ନହେଲେ ନାହିଁ। ଡେଲି ଏଇ ଦୋକାନରୁ ଆଳୁ କିଲେ, ଚିନି 10, ଏମିତି ଏଇ ଛୋଟ ମୋଟ ସଉଦା ଦୋକାନରୁ କରିବେ, କିନ୍ତୁ ବଡ଼ ଆକାରରେ ହାଟକୁ ଯିବେନି କି ପରିବା ଆଣିବେନି କି ମୋଟା ଆକାର ସଉଦା କେବେ ବି ଆଣିବେନି। ଡେଲି ପଇସା ଆଣିବେ। ଆଉ କ'ଣ ସେ ଖର୍ଚ୍ଚ କରନ୍ତି ମୁଁ ବି ଜାଣିନି ସାଙ୍ଗମାନେ। କହିବେ ପଇସା ନାହିଁ, ଯେତେବେଳେ ବି ମାଗିଲେ କହିବେ ପଇସା ନାହିଁ, ନାହିଁ ହିଁ କହିବେ। ଆଉ ତାଙ୍କୁ ହାତ ପତେଇବାକୁ ପଡ଼ିଥାଏ, କାହିଁକିନା ମୋ ପାଖରେ ପଇସା ନଥାଏ ବୋଲି। ମୋର ତ ଯାହା କମେଇଲି, ତମେ ତ ନେଇ ଖର୍ଚ୍ଚ କରିଦେଲ ନା, ମୋ ପାଖରେ କେଉଁ ଅଛି ଯେ ମୁଁ ନିଜ ପାଇଁ କ'ଣ କରିବି? ତାଙ୍କୁ ମାଗିଲେ ସବୁବେଳେ କହିବେ ନାହିଁ ନାହିଁ। ଆଉ ଏମିତି ସାଙ୍ଗମାନେ, ସେ ଯେଉଁ କହନ୍ତି ତୁ ଯା ପଳା, ମୁଁ କୁଆଡ଼େ ଯିବି? ମୋତେ ତ ନିଜକୁ ଖରାପ ଲାଗୁଛି ଘରକୁ ଆଉ ମୁହଁ ଦେଖେଇବା ପାଇଁ, ଆଉ ନିଜକୁ ଲାଜ ମାଡ଼ୁଛି। ମୋତେ କିଏ କ'ଣ କହିବ ଦୂରର କଥା, କିନ୍ତୁ ମୋତେ ନିଜକୁ ହିଁ ମୁହଁକୁ ପୋଡ଼ିଗଲା ଭଳିଆ ଲାଗୁଛି ତାଙ୍କୁ ଏ ମୁହଁକୁ ଦେଖେଇବା ପାଇଁ। ସେଇଟା ସିଏ ଭାବି ପାରୁନାହାନ୍ତି। କହୁଛନ୍ତି ତୁ ଯାଉନୁ ଯାଉନୁ, ମାସେ ରହିବୁ। ମୋତେ କ'ଣ ମନ ହେଉନି ଯିବା ପାଇଁ? ମନ ତ ବହୁତ ହେଉଛି ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନାହିଁ। ମନେ ମନେ କାନ୍ଦି ବୋବେଇ ରହିବାକୁ ପଡ଼ୁଛି। ସମସ୍ତେ ଝିଅ ବାପ ଘରକୁ ଯାଉଛନ୍ତି, ମୋ ମନ ବହୁତ ହେଉଛି ଯିବା ପାଇଁ, ସେମାନଙ୍କ ସାଙ୍ଗରେ ମିଶିକିରି ମାସେ 2 ମାସେ ରହିବା ପାଇଁ, କିନ୍ତୁ ମୁଁ ଯାଇପାରୁନି। ଭଗବାନ ଜାଣନ୍ତି ମୋ ମନ କଥା, ଆଉ କାହାକୁ କହିବି? କଲା କର୍ମର ଫଳ ପାଉଥାଏ। ଆଉ ଭଗବାନଙ୍କୁ ଡାକିକିରି ଏ ଦୁଃଖ ସବୁ ଜଣାଇ ତାଙ୍କୁ ମନକୁ ଦୁଃଖକୁ ସବୁ କଷ୍ଟ ସହିକିରି ରହିବାକୁ ପଡ଼ୁଥାଏ। ଆଉ କ'ଣ କହିବି? ମୋ ଭଉଣୀ ଭଲ କଥାଟେ ଲେଖିଥିଲେ। ଭଉଣୀ, ମୋ ପଇସା ଆଗ ମାସକୁ ଯଦି ପେମେଣ୍ଟ ଆସିବ, ପଇସାଟା ତାଙ୍କୁ ଆଉ ଭାବିଛି କହିବିନି। ମୋ ପଇସା ମୋ ପାଖରେ ରଖିକିରି ମୋ ନିଜ ପାଇଁ ଖର୍ଚ୍ଚ କରିବି, ପିଲାଙ୍କ ପାଇଁ ଖର୍ଚ୍ଚ କରିବି, ଘର ପାଇଁ ଭଲ ମନ୍ଦ ଯାହା ବି ଚାହିଁଲେ ପରିବା ଆଣିବି। ତାଙ୍କୁ ଦେଇଦେଲା ବେଳକୁ ମୋ ପାଖରେ ପଇସା ଶୂନ ହେଇଯାଉଛି। କିଛି ଭଲ ମନ୍ଦ ଖାଇପାରୁନି କି ପିଲାଙ୍କ ପାଇଁ ଆଣିପାରୁନି, ଘରକୁ ପରିବା ବକଟେ ଆଣିପାରୁନି। ସବୁବେଳେ ସେଇ ଡାଲି, ଆଳୁ, ବଢ଼ି କେତେ ବା ଖାଇବୁ? ଆଉ ସେ ବି ସେଇଟା ବୁଝିପାରୁନାହାନ୍ତି। ମୋ ପିଲାଙ୍କ ପାଇଁ ଟିକେ ଭଲ ମନ୍ଦ କ'ଣ ଆଣିବି, ସେଇଟା ଜାଣିପାରୁନାହାନ୍ତି। କାମ କରିବେ, ମଦ ତାଙ୍କ ଇଚ୍ଛାରେ ସେ ଖର୍ଚ୍ଚ କରିବେ। ଆଉ କ'ଣ କହିବି ସାଙ୍ଗମାନେ? ଭଗବାନ କରନ୍ତୁ ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଆଉ ଦୁଃଖ ଭଗବାନ ତୁମକୁ ନ ଦିଅନ୍ତୁ। ମୋ ଭଉଣୀମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।